ନମସ୍କାର, ଆଜି ଆମେ ଜାଣିବା ଅକ୍ଷୟତୃତୀୟା ବ୍ରତ କଥା, ଏହାର ପୂଜାବିଧି ଏବଂ ପୌରାଣିକ କଥା। ଏହି ଜନ୍ମରେ ଆମକୁ ଯାହା କିଛି ସୁଖ ସୁବିଧା, ଭାବ ଅଭାବ, ଦୁଃଖ କଷ୍ଟ ଇତ୍ୟାଦି ମିଳିଥାଏ, ସେସବୁ ଆମର ପୂର୍ବ ଜନ୍ମରେ କରିଥିବା କର୍ମରେ ନିହିତ ଥାଏ। ସଂସାର ହେଉଛି କାର୍ଯ୍ୟର ହିସାବ ଏବଂ ବିଧିର ବିଧାନ। ବର୍ତ୍ତମାନରେ କରାଯାଇଥିବା ଦାନ ଭବିଷ୍ୟତରେ ଅସୀମ ଶୁଭ ଫଳାଫଳ ଦେଇଥାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଅକ୍ଷୟ ତୃତୀୟା ପରି ଏକ ପବିତ୍ର ପର୍ବର ଉଦ୍ଦେଶ୍ୟ ହେଉଛି ଏହି ଜଗତ ତଥା ପରବର୍ତ୍ତୀ ଜଗତରେ ଉନ୍ନତି ଆଣିବା। ଏହି ଶୁଭ ଦିନରେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ରୀତିନୀତି ଅନୁଯାୟୀ ପୂଜା କରାଯାଏ। ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ କୃପା ଦ୍ୱାରା ସମସ୍ତ ଇଚ୍ଛା ପୂରଣ ହୁଏ। ଅକ୍ଷୟ ତୃତୀୟାର ଶୁଭ ଦିନରେ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ଶ୍ରୀ ପରଶୁରାମ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଦିନ ଭଗବାନ ପରଶୁରାମଙ୍କ ଜନ୍ମବାର୍ଷିକୀ ଭାବରେ ମଧ୍ୟ ପାଳନ କରାଯାଏ। ଏହାକୁ ଯୁଗାଦି ତିଥି ମଧ୍ୟ କୁହାଯାଏ, କାରଣ ସତ୍ୟ ଯୁଗ ଏହି ଦିନ ଆରମ୍ଭ ହୋଇଥିଲା। ଏହି ଦିନ ମହିଳାମାନେ ଶାନ୍ତି ଏବଂ ସୁଖ, ନିଜ ପରିବାରର କଲ୍ୟାଣ ପାଇଁ ଦଶ ଦିଗକୁ ପୂଜା କରିଥାନ୍ତି। ଅକ୍ଷୟ ତୃତୀୟା ଦିନ ଭଗବାନଙ୍କ ପାଦରେ ନିଜର ଖରାପ ଗୁଣ ସବୁଦିନ ପାଇଁ ଉତ୍ସର୍ଗ କରି ଭଲ ଗୁଣର ଆଶୀର୍ବାଦ ମାଗିବାର ଏକ ପରମ୍ପରା ଅଛି। ଅକ୍ଷୟ ତୃତୀୟା ପ୍ରତିବର୍ଷ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥିରେ ପାଳନ କରାଯାଏ। ଏହି ଦିନ ଧନର ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ଅକ୍ଷୟ ତୃତୀୟା ଉପରେ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆୟୁ, ସୁଖ ଏବଂ ଭାଗ୍ୟ ବୃଦ୍ଧି ପାଇଥାଏ। ଏହା ସହିତ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଅନ୍ୱେଷଣକାରୀଙ୍କ ଉପରେ ବର୍ଷା ହୁଏ। ଜ୍ୟୋତିଷଙ୍କ ଅନୁଯାୟୀ ଅକ୍ଷୟ ତୃତୀୟାରେ ସୁନା କିଣିବା ଅତ୍ୟନ୍ତ ଶୁଭ ଅଟେ। ତେଣୁ ଲୋକମାନେ ଅକ୍ଷୟ ତୃତୀୟା ଦିନରେ ସୁନା ଅଳଙ୍କାର କିଣିଥାନ୍ତି। ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ଏହି ଦିନ କରାଯାଇଥାଏ। ଯଦି ଆପଣ ମଧ୍ୟ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ଅକ୍ଷୟ ତୃତୀୟାରେ ପୂଜା କରିବା ସମୟରେ ଏହି କାହାଣୀ ଶୁଣନ୍ତୁ। ନିମ୍ନଲିଖିତ ଭାବରେ ଅକ୍ଷୟ ତୃତୀୟାର ପୌରାଣିକ କଥାମାନ ରହିଛି। ସନାତନ ଧର୍ମରେ ଏହା ଦର୍ଶାଯାଇଛି ଯେ ଦ୍ୱାପର ଯୁଗରେ ପାଣ୍ଡବକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରାଜ୍ୟ ବାହାରେ ରହିବାକୁ ପଡ଼ିଥିଲା। ଥରେ ପାଣ୍ଡବମାନେ ବନବାସରେ ରହିଥିଲେ। ଋଷି ଦୁର୍ବାସା ତାଙ୍କ ଶିଷ୍ୟଙ୍କ ମାଧ୍ୟମରେ ଏକ ବାର୍ତ୍ତା ପଠାଇଲେ ଯେ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟା ତିଥି ଅର୍ଥାତ୍ ଅକ୍ଷୟ ତୃତୀୟା ଦିନ ଋଷି ଦୁର୍ବାସା ନିଜ ଶିଷ୍ୟମାନଙ୍କ ସହିତ ଖାଦ୍ୟ ପାଇଁ ଘରକୁ ଯିବାକୁ ଚାହୁଁଛନ୍ତି। ଯେତେବେଳେ ଶିଷ୍ୟମାନେ ଏହି ବାର୍ତ୍ତା ପହଞ୍ଚାଇଲେ, ପାଣ୍ଡବମାନେ ଖାଦ୍ୟ ଖାଇସାରିଥିଲେ। ଏହି ବାର୍ତ୍ତା ପାଇବା ପରେ ପାଣ୍ଡବମାନେ ଚିନ୍ତିତ ହେଲେ ଯେ ସେମାନେ ଖାଦ୍ୟ ଗ୍ରହଣ କରିସାରିଛନ୍ତି, ବର୍ତ୍ତମାନ ରୋଷେଇ ଘରେ ଖାଦ୍ୟ ନାହିଁ। ଏଭଳି ପରିସ୍ଥିତିରେ ଋଷି ଦୁର୍ବାସା ଏବଂ ତାଙ୍କ ଶିଷ୍ୟମାନଙ୍କୁ କିପରି ଖାଇବାକୁ ଦିଆଯିବ? ଏହି ସମୟରେ ଋଷି ଦୁର୍ବାସା କ୍ରୋଧ ପାଇଁ ଜଣାଶୁଣା ଥିଲେ। ଯଦି ଋଷି ଦୁର୍ବାସାଙ୍କ ଇଚ୍ଛା ପୂରଣ ନ ହୁଏ, ତେବେ ଦୁର୍ବାସା ତାଙ୍କୁ ତୁରନ୍ତ ଅଭିଶାପ ଦେବେ। ଏହି ସମୟରେ ସେତେବେଳେ ଦ୍ରୌପଦୀ ଜଗତର ସୃଷ୍ଟିକର୍ତ୍ତା ଭଗବାନ କୃଷ୍ଣଙ୍କୁ ସାହାଯ୍ୟ ପାଇଁ ପ୍ରାର୍ଥନା କଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀ ଜଗତର ସୃଷ୍ଟିକର୍ତ୍ତା ଭଗବାନ କୃଷ୍ଣଙ୍କୁ ସାହାଯ୍ୟ ପାଇଁ ପ୍ରାର୍ଥନା କଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ଅଜ୍ଞାତ ବାସସ୍ଥାନକୁ ଆସିଥିଲେ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଖାଦ୍ୟ ପାତ୍ରରେ ଗୋଟିଏ ଭାତ ପଡ଼ିଥିବାର ଦେଖିଲେ। ମୁରଲୀ ମନୋହର ଭାତଟିକୁ ଉଠାଇ ଖାଇଲେ। ଏହି କାରଣରୁ ଖାଦ୍ୟ ପାତ୍ର ତୁରନ୍ତ ଏକ ଅକ୍ଷୟ ପାତ୍ରରେ ପରିଣତ ହେଲା। ଅକ୍ଷୟ ଅର୍ଥ କଦାପି ଶେଷ ହେବ ନାହିଁ। ଏହାପରେ ଋଷି ଦୁର୍ବାସା ତାଙ୍କ ଶିଷ୍ୟମାନଙ୍କ ସହିତ ପାଣ୍ଡବଙ୍କ ଘରକୁ ଆସିଲେ। ସେତେବେଳେ ଦ୍ରୌପଦୀ ସମସ୍ତଙ୍କୁ ଖାଦ୍ୟ ପରିବେଷଣ କଲେ। ଏହା ସତ୍ତ୍ୱେ ମଧ୍ୟ ସେହି ଖାଦ୍ୟପାତ୍ରରେ ଥିବା ଖାଦ୍ୟ ଆଦୌ କମିଲା ନାହିଁ। ଅକ୍ଷୟ ତୃତୀୟାର ଅନ୍ୟ ଏକ କାହାଣୀ ଅନୁଯାୟୀ ପ୍ରାଚୀନ କାଳରେ ଧର୍ମଦାସ ନାମକ ଏକ ନିର୍ଦ୍ଧନ, ସତ୍ୟବାଦୀ ଏବଂ ଶ୍ରଦ୍ଧାଳୁ ବ୍ୟକ୍ତି ରହୁଥିଲେ। ଧର୍ମଦାସ ତାଙ୍କ ପରିବାର ସହିତ ଏକ ଛୋଟ ଗାଁରେ ରହୁଥିଲେ। ସେ ବହୁତ ଗରିବ ଥିଲେ। ସେ ନିଜ ପରିବାରର ରକ୍ଷଣାବେକ୍ଷଣ ପାଇଁ ସବୁବେଳେ ଚିନ୍ତିତ ଥିଲେ। ତାଙ୍କ ପରିବାରରେ ଅନେକ ସଦସ୍ୟ ଥିଲେ। ଧର୍ମଦାସ ଜଣେ ଧାର୍ମିକ ପ୍ରକୃତିର ବ୍ୟକ୍ତି ଥିଲେ। ତାଙ୍କର ଭଲ ଆଚରଣ, ଭଗବାନ ଏବଂ ବ୍ରାହ୍ମଣମାନଙ୍କ ପ୍ରତି ତାଙ୍କର ଭକ୍ତି ଅତ୍ୟନ୍ତ ପ୍ରସିଦ୍ଧ ଥିଲା। ଅକ୍ଷୟ ତୃତୀୟାର ଉପବାସର ମହତ୍ତ୍ୱ ଶୁଣିବା ପରେ ସେ ସକାଳୁ ଉଠି ଅକ୍ଷୟ ତୃତୀୟା ପର୍ବଦିନ ଗଙ୍ଗାରେ ସ୍ନାନ କଲେ ଏବଂ ଉପାସନା ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ।
ତାଙ୍କ ସାମର୍ଥ୍ୟ ଅନୁଯାୟୀ ପାଣିରେ ଭରା କଳସ, ଯଅ, ବାଲି, ଚାଉଳ, ଲୁଣ, ଗହମ, ଗୁଡ଼, ଘିଅ, ଦହି, ସୁନା ତଥା ବସ୍ତ୍ର ଇତ୍ୟାଦି ପ୍ରଭୁଙ୍କ ପାଦ ତଳେ ରଖି ବ୍ରାହ୍ମଣମାନଙ୍କୁ ଦେଲେ। ଏହି ସମସ୍ତ ଦାନ ଦେଖି ଧର୍ମଦାସଙ୍କ ପରିବାର ତଥା ତାଙ୍କ ପତ୍ନୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେମାନେ ଭାବିଲେ ଯେ ଯଦି ଧର୍ମଦାସ ଏତେ ଦାନ କରିଦିଅନ୍ତି, ତେବେ ତାଙ୍କ ପରିବାରର ଭରଣ ପୋଷଣ କିପରି ହେବ? ତଥାପି ଧର୍ମଦାସ ତାଙ୍କର ଦାନ ଏବଂ ଭଲ କାର୍ଯ୍ୟରୁ ବିମୁଖ ହୋଇନଥିଲେ ଏବଂ ସେ ବ୍ରାହ୍ମଣମାନଙ୍କୁ ଅନେକ ପ୍ରକାରର ଦାନ ଦେଇଥିଲେ। ଯେତେବେଳେ ତାଙ୍କ ଜୀବନରେ ଅକ୍ଷୟ ତୃତୀୟାର ପବିତ୍ର ପର୍ବ ଆସୁଥାଏ, ପ୍ରତ୍ୟେକ ଥର ଧର୍ମଦାସ ଏହି ଦିନ ରୀତିନୀତି ଅନୁଯାୟୀ ପୂଜା ଏବଂ ଦାନ ଇତ୍ୟାଦି କରୁଥିଲେ। ଅନେକ ରୋଗରେ ପୀଡ଼ିତ ଏବଂ ବୃଦ୍ଧ ହେବା ପରେ ମଧ୍ୟ ସେ ଉପବାସ କରି ଧାର୍ମିକ କାର୍ଯ୍ୟକଳାପ ଏବଂ ପରୋପକାର କରୁଥିଲେ। ଏହି ବ୍ୟକ୍ତି ତାଙ୍କ ପରବର୍ତ୍ତୀ ଜୀବନରେ କୁଶାବତୀର ରାଜା ହୋଇଥିଲେ। ବିଶ୍ୱାସ କରାଯାଏ ଯେ ଅକ୍ଷୟ ତୃତୀୟା ଦିନ କରାଯାଇଥିବା ଦାନ ଓ ପୂଜା ଯୋଗୁଁ ସେହି ବ୍ୟକ୍ତି ତାଙ୍କର ପରବର୍ତ୍ତୀ ଜନ୍ମରେ ବହୁତ ଧନୀ ଏବଂ ଶକ୍ତିଶାଳୀ ରାଜା ହେଲେ। ସେ ଏତେ ଧନୀ ଏବଂ ଗୌରବମୟ ରାଜା ଥିଲେ ଯେ ଅକ୍ଷୟ ତୃତୀୟା ଦିନ ତ୍ରିଦେବ ବ୍ରାହ୍ମଣ ରୂପରେ ଆସି ତାଙ୍କ ମହାଯଜ୍ଞରେ ଯୋଗ ଦେଉଥିଲେ। ସେ ନିଜ ବିଶ୍ୱାସ ଏବଂ ଭକ୍ତି ପାଇଁ କଦାପି ଗର୍ବିତ ନଥିଲେ। ଜଣେ ମହାନ ତଥା ଗୌରବମୟ ରାଜା ହୋଇଥିଲେ ମଧ୍ୟ ସେ ଧର୍ମପଥରୁ ବିମୁଖ ହୋଇନଥିଲେ। ଯେହେତୁ ଭଗବାନ ଧର୍ମଦାସଙ୍କ ଉପରେ ତାଙ୍କର ଆଶୀର୍ବାଦ ପ୍ରଦାନ କରିଥିଲେ, ସେହିଭଳି ଯିଏ ଏହି ଅକ୍ଷୟ ତୃତୀୟା କାହାଣୀର ମହତ୍ତ୍ୱ ଶୁଣନ୍ତି ଏବଂ ରୀତିନୀତି ଅନୁଯାୟୀ ଉପାସନା କରନ୍ତି ଏବଂ ଦାନ ଧର୍ମ କରନ୍ତି, ସେ ଅବିସ୍ମରଣୀୟ ଗୁଣ ଏବଂ ଖ୍ୟାତି ପାଆନ୍ତି। ତେବେ ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟା ବ୍ରତର ପୂଜା ବିଧି। ଅକ୍ଷୟ ତୃତୀୟା ବ୍ରତର ପୂଜାବିଧି ଏହିପରି। ଉପବାସ ଦିନ ବ୍ରହ୍ମ ମୁହୂର୍ତ୍ତରେ ଶେଯରୁ ଉଠି ଘର ସଫା କରିବା ଏବଂ ନିତ୍ୟ କାମ ସାରିବା ପରେ ପବିତ୍ର କିମ୍ବା ଶୁଦ୍ଧ ପାଣିରେ ସ୍ନାନ କରନ୍ତୁ। ଘରର ଏକ ପବିତ୍ର ସ୍ଥାନରେ ଭଗବାନ ବିଷ୍ଣୁଙ୍କ ପ୍ରତିମା କିମ୍ବା ଚିତ୍ର ସ୍ଥାପନ କରନ୍ତୁ। ସଂକଳ୍ପ କରି ଭଗବାନ ବିଷ୍ଣୁଙ୍କୁ ପଞ୍ଚାମୃତ କରି ସ୍ନାନ କରାନ୍ତୁ। ଉପଚାର ବିଧି ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ସୁଗନ୍ଧିତ ଫୁଲ ପିନ୍ଧାନ୍ତୁ। ନୈବେଦ୍ୟରେ ଯଅ କିମ୍ବା ଗହମର ଛତୁଆ, ଛଚିତ୍ରା ଏବଂ ଚଣା ଡାଲି ଅର୍ପଣ କରନ୍ତୁ। ଯଦି ସମ୍ଭବ ହୁଏ, ତେବେ ବିଷ୍ଣୁ ସହସ୍ରନାମ ଜପ କରନ୍ତୁ। ଶେଷରେ ତୁଳସୀ ଜଳ ଦେଇ ଭକ୍ତି ସହିତ ଆଳତି କରନ୍ତୁ। ଏହି ଦିନ ଉପବାସ ରଖନ୍ତୁ। ତେବେ ଅକ୍ଷୟ ତୃତୀୟା ବ୍ରତର ପୂଜାବିଧି ଏବଂ ଏହାର ପୌରାଣିକ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସରେ କହିବେ। ଆଉ ମୋ ପଢ଼ିବାରେ ଯଦି କିଛି ତ୍ରୁଟି ରହିଯାଇଥାଏ, ତେବେ ମୋତେ କ୍ଷମା କରିବେ।